ବନ୍ଧୁ ନମସ୍କାର, ମୁଁ ଶୋଭନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଚକ୍ରର ଆଜି ଆଉ ଏକ ନୂତନ ଅଧ୍ୟାୟକୁ। ଆଜିର ବିଷୟବସ୍ତୁ ରହିଛି ସରକାରୀ ଚାକିରି। ଯୁଗ ଯେତେ ଆଗକୁ ଯାଉ, ଯେତେ ପ୍ରାଇଭେଟ ଜବରେ ସାଲେରୀ ହାଇ ହଉ କିମ୍ବା ଦୂର ଦୂର ଜାଗାରେ ଅଧିକା ସ୍କୋପ ମିଳୁ, ସମସ୍ତଙ୍କର ଇଚ୍ଛା ଥାଏ ଗଭର୍ଣ୍ଣମେଣ୍ଟ ଜବଟିଏ କରିବା। ଖାସ କରି ବାପା ମାଙ୍କର ଇଚ୍ଛା ଥାଏ, କାହିଁକି ନା ଗଭର୍ଣ୍ଣମେଣ୍ଟ ଜବ୍ ସହିତ ସିକ୍ୟୁରିଟି ରିଜନଟି ଯୋଡ଼ି ହେଇକି ରହିଛି। ବାପା ମା ମାନେ ଭାବନ୍ତି ଯେତେବେଳେ ମୋ ପୁଅ ବା ମୋ ଝିଅ ଗଭର୍ଣ୍ଣମେଣ୍ଟ ଚାକିରିଟିଏ କରିବ, ଯଦି ଷ୍ଟେଟରେ କରୁଛି ତାହେଲେ ମୋ ପାଖରେ ସବୁବେଳେ ରହିବ, ମୁଁ ସବୁବେଳେ ଦେଖିବା ପାଇଁ ପିଲାଟିକୁ ସମର୍ଥ ହେବି। ନହେଲେ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରୁଛି ତାହେଲେ ବିଭିନ୍ନ ପ୍ରକାର ବେନିଫିଟ୍ସ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବରେ ରୁହେ। ଆଉ ତା ସହିତ ଯଦି ଆମେ କ୍ୟାଟେଗୋରାଇଜ କରିବା, ବ୍ୟାଙ୍କ ଚାକିରି ହଉ, IAS ହଉ, OAS ହଉ, ବିଭିନ୍ନ ପ୍ରକାରର ଜବ୍ ସ୍କୋପ ରହିଛି ଯେତେବେଳେ ଆପଣ ଗଭର୍ଣ୍ଣମେଣ୍ଟ ଦେଖନ୍ତି। ଏଇ ସବୁ କରିବା ପାଇଁ, ମାନେ ସରକାରୀ ଚାକିରିଟିଏ ହାସଲ କରିବା ପାଇଁ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ର କେମିତି ସହାୟତା କରିବ, ନିଜ ଜାତକ ଦେଖିକି କେମିତି ଜାଣିବେ ଯେ ଆପଣ ସରକାରୀ ଚାକିରିଟିଏ କରିପାରିବେ ବା ନାହିଁ, ସେଇ ବିଷୟରେ ଆସନ୍ତୁ ଆଜିର ଆଲୋଚନାକୁ ଆରମ୍ଭ କରିବା। ଆମ ସହିତ ଅଛନ୍ତି ଓଡ଼ିଶାର ଅତି ପ୍ରସିଦ୍ଧ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର। ନମସ୍କାର ସାର୍।
ନମସ୍ତେ।
ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ।
Thank you.
Sir, ଏଇ ପ୍ରଶ୍ନଟା ବହୁତ କମନ, ମାନେ ମତେ ବି, ମୁଁ ଯଦି ଏବେ ଖୁସି ହେଇକି ଆପଣଙ୍କ ପାଖରେ ମୁଁ ବସିକି ଗୋଟେ ଇଣ୍ଟରଭ୍ୟୁ କରୁଛି, ମତେ ହଠାତ୍ ଫୋନ ଆସିବ କି ଶୋଭନା, ଆଉ ତମର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲିକେସନ ମଞ୍ଜୁର ହେଇଯାଇଛି, ମୁଁ ବି ଦୌଡ଼ିବି ସାର୍ ଆପଣଙ୍କର ପରମିଶନ ନେଇକି।
ନିଶ୍ଚୟ।
ସୋ ଗଭର୍ଣ୍ଣମେଣ୍ଟ ଚାକିରିଟିଏ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମନ ଭିତରେ ରହିଛି ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ ରାଜା ଚାକିରି। ଏଇ ଚାକିରିଟା ସମସ୍ତଙ୍କର କିନ୍ତୁ ହୁଏନି। ଧରନ୍ତୁ 30ରୁ 40% ପିଲା ଚାକିରି ପାଆନ୍ତି, ଯୋଉମାନେ ପାଆନ୍ତି ନାହିଁ କଣ ପାଇଁ?
ନିଶ୍ଚୟ, ସରକାରୀ ଚାକିରି ବା ଯାହାକୁ ପୂର୍ବ ସମୟରେ କୁହାଯାଉଥିଲା ରାଜ ଦରବାରରେ କର୍ମ କରିବା। ବର୍ତ୍ତମାନ ତ ରାଜା ମହାରାଜା ଯୁଗ ଆଉ ବର୍ତ୍ତମାନ ନାହିଁ। ବର୍ତ୍ତମାନ ଗଣତନ୍ତ୍ରର ଶାସନ। ତେଣୁ ଗଣତନ୍ତ୍ରରେ ବର୍ତ୍ତମାନ ସରକାର ବା ଆମେ କହିବା ଗୋଟେ ଯୋଉ ରାଜନୀତି ଦଳ ଯେ ଅଧିକ ସଂଖ୍ୟାରେ ଜିତୁଛି ସେଇ ସରକାର ଗଢୁଛି। ତେଣୁ ସେଇ ରାଜା, ଯୋଉମାନେ ମନ୍ତ୍ରୀ ନେତା, ସେମାନେ ହିଁ ଆଜିକାଲି ସମୟରେ ରାଜା ଏବଂ ସମସ୍ତେ ଚାହାନ୍ତି ରାଜକର୍ମ ବା ସରକାରୀ କର୍ମ।
ରାଜା ହେଇଛନ୍ତି।
ତେବେ ଜନ୍ମକୁଣ୍ଡଳୀରେ ପ୍ରଥମତଃ କର୍ମର ବିଚାର ଆମେ ପ୍ରାପ୍ତି କରିଥାଉ ଲଗ୍ନର 10th house. ଲଗ୍ନର ଦଶମ ଘର ବା 10th house ହେଉଛି ଜବ୍ ରିଲେଟେଡ୍ ହାଉସ୍, କର୍ମ ଭାବ। ଏବଂ ଲଗ୍ନର ଫିଫ୍ଥ ହାଉସ୍, ପଞ୍ଚମ ସ୍ଥାନ, ଇଏ ହେଉଛି ଐଶ୍ୱରୀଙ୍କ କୃପା, ଐଶ୍ୱରୀୟ କୃପା, ଭଗବାନଙ୍କର ଆପଣଙ୍କ ଉପରେ କେତେ କୃପା ଅଛି। ଇଏ ସବୁଠାରୁ ବଡ଼ କଥା, କାହିଁକିନା ଆମେ ଜୀବନରେ ଯାହା ପାଉ, ଆମ ଜୀବନରେ ଗୋଟେ ଭଲ ଘର ପାଇବା, ଭଲ ଚାକିରିଟିଏ ପାଇବା, ଭଲ ଜବ୍ଟିଏ ମିଳିବା, ସେ ସରକାରୀ ହଉ କି ପ୍ରାଇଭେଟ ସେକ୍ଟରରେ ବି ଭଲ ଜବ୍ ହଉ, ତା ପାଇଁ ଈଶ୍ୱରଙ୍କ କୃପା ନିହାତି ଦରକାର। ଏବଂ ଜଣଙ୍କର ଯୋଗ୍ୟତା, ଦକ୍ଷତା, ତାର ଇଣ୍ଟରନାଲ ଟ୍ୟାଲେଣ୍ଟ କେତେ, ତାର ଆବିଲିଟି କେତେ, ତାର ସ୍କିଲ୍ କେତେ, ସେ ବି ଫିଫ୍ଥ ହାଉସରୁ ଏବଂ ଫୋର୍ଥ ହାଉସରୁ ଜଣା ପଡ଼ିଥାଏ। ତେଣୁ ପ୍ରମୁଖ ଭାବରେ ଆମେ ଦେଖିବା ଲଗ୍ନର 10th house ଏବଂ ଫିଫ୍ଥ ହାଉସ୍ ଜବ୍ ରିଲେଟେଡ୍, ଇଏ ହେଉଛି ସବୁଠାରୁ ବଡ଼ କଥା। 10th house ହେଉଛି ଜବ୍ର ହାଉସ୍, ଫିଫ୍ଥ ହାଉସ୍ ହେଉଛି ଆପଣଙ୍କୁ ଭାଗ୍ୟ କେତେ ସପୋର୍ଟ କରୁଛି। ଏବଂ ଦେନ୍ ଆମେ ଦେଖିବା ନାଇନ୍ଥ ହାଉସ୍, ନବମ ଭାବ ମଧ୍ୟ ଭାଗ୍ୟର ସ୍ଥାନ। ତେଣୁ ଭାଗ୍ୟ କେତେ ଦୂର ଆପଣଙ୍କ ପାଇଁ ସହଯୋଗ କରୁଛି, ଇଏ ତିନିଟି କଥା ଦେଖିବା। ଏବଂ ଏହା ପରେ ଆମେ ଦେଖିବା ଗ୍ରହରାଜ ବୋଲି କହିଲେ ଅନେକ ବ୍ୟକ୍ତି କହନ୍ତି ଶନି ହେଉଛନ୍ତି ଗ୍ରହରାଜ, କିନ୍ତୁ ବାସ୍ତବିକ ଜ୍ୟୋତିଷ ଶାସ୍ତ୍ରରେ ରାଜକୀୟ ଗ୍ରହ ହେଉଛନ୍ତି ବା ରାଜା ହେଉଛନ୍ତି କିଏ ନା ରବି। ସୂର୍ଯ୍ୟ ହେଉଛନ୍ତି ଗ୍ରହରାଜ। ଆମେ ସୌରମଣ୍ଡଳ ବି ଯଦି ଦେଖିବା, ସୂର୍ଯ୍ୟ ସେଣ୍ଟରରେ ଅଛନ୍ତି, ତାଙ୍କ ଚାରିପଟେ ସମସ୍ତ ଗ୍ରହ ବୁଲୁଛନ୍ତି। ତ ଯିଏ କେନ୍ଦ୍ରରେ ରହିବ, ଯେମିତି ଆମେ କହିବା ଗୋଟେ ଆଞ୍ଚଳିକ ଦଳ ଏବଂ ଗୋଟେ କେନ୍ଦ୍ର ଦଳ, ଯିଏ କେନ୍ଦ୍ର ରହିଲା, ସେଣ୍ଟର ରହିଲା, ଡେଫିନେଟଲି ତାର ପାୱାର ଟିକେ ଅଧିକା। ତେଣୁ ଯେହେତୁ ସେଣ୍ଟରରେ ରହୁଛନ୍ତି ରବି, ସିଏ ହେଉଛନ୍ତି ରାଜକୀୟ ଗ୍ରହ। ଏବଂ ଜାତକରେ ରବିଙ୍କର ପୋଜିସନ ଭଲ ଥିବା ଦରକାର। ସରକାରୀ କର୍ମ ପାଇଁ ରବିଙ୍କର ସ୍ଥିତି ଜାତକରେ ଏକାନ୍ତ ଅପରିହାର୍ଯ୍ୟ। ରବି ଭଲ କଣ୍ଡିସନରେ ଅଛନ୍ତି, ଡେଫିନେଟଲି ଜଣେ ସରକାରୀ ଜବ୍ ପାଇପାରିବ, ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବ। ଇଭେନ୍ ଯଦି ଜଣେ ବ୍ୟବସାୟ କରୁଛି, ଗଭର୍ଣ୍ଣମେଣ୍ଟ ଜବ୍ କରୁନି, ଜଣେ ବ୍ୟବସାୟ କରୁଛି, କଣ କରୁଛି ନା କଣ୍ଟ୍ରାକ୍ଟ କରୁଛି, ଏ କ୍ଲାସ କଣ୍ଟ୍ରାକ୍ଟର, ତା ପାଇଁ ମଧ୍ୟ ଯୋଉମାନେ ଉଚ୍ଚ ପଦପଦବୀରେ ଅଛନ୍ତି ସରକାରୀ କର୍ମରେ, ସେମାନେ ତାକୁ ସାହାଯ୍ୟ କରିବା ଦରକାର, ହେଲ୍ପ କରିବା ଦରକାର। ସେମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ସେ ପାଇପାରିବ ବିଜନେସରେ, ବିଜନେସକୁ ଡେଭଲପ କରିପାରିବ। ଗଭର୍ଣ୍ଣମେଣ୍ଟ ଜବ୍ର ଯୋଉ ସର୍ଭେଣ୍ଟ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଅଥରିଟି ଅଛନ୍ତି, ତାଙ୍କଠୁ ହେଲ୍ପ କରିପାରିବେ।
ସେମାନେ ହେଲ୍ପ କରିବେ। ସାର୍, ଗୋଟେ କଲ୍ ଆସୁଛି, ଆମେ ନେଇଯିବା, କଥାକୁ ଆଗକୁ ବଢେଇବା।
Definitely, ଆମେ ନେଇଯିବା।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କିଏ କହୁଛନ୍ତି ମ୍ୟାଡାମ?
ମୁଁ ସଂଯୁକ୍ତା ମିଶ୍ର, ଭୁବନେଶ୍ୱରରୁ କହୁଛି।
ଆଚ୍ଛା ସଂଯୁକ୍ତା ମ୍ୟାଡାମ, ନମସ୍କାର। ଭାଗ୍ୟ ଚକ୍ରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୋଉଠୁ କହୁଛନ୍ତି?
ମୁଁ ଭୁବନେଶ୍ୱରରୁ କହୁଛି।
ଆଚ୍ଛା, ଆପଣ ଆଜି କାହା ବିଷୟରେ ଜାଣିବା ପାଇଁ ଫୋନ କରିଛନ୍ତି?
ମୁଁ ମୋ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଆପଣଙ୍କର ଜନ୍ମ ସମୟ ଏବଂ ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ ହଉଛି 26/3/1966।
26?
26 ମାର୍ଚ୍ଚ 1966।
26 ମାର୍ଚ୍ଚ 1966। ଜନ୍ମ ସମୟ କେତେ?
ଜନ୍ମ ସମୟ ଦିବା 2 ଘଣ୍ଟା 55 ମିନିଟ।
ଦିନ 2 ଘଣ୍ଟା 55 ମିନିଟ।
ହଁ।
କୋଉ ସ୍ଥାନରେ ଜନ୍ମ ହେଇଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱରରେ ଜନ୍ମ ହେଇଛନ୍ତି। ଆପଣ ଯାହା ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଭବାନୀ ସାର୍ଙ୍କୁ ସିଧାସଳଖ ପ୍ରଶ୍ନ କରିପାରିବେ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। ଆଚ୍ଛା, କଣ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ସାର୍, ମୁଁ ମୋର ସ୍ୱାସ୍ଥ୍ୟ ବିଷୟରେ ଜାଣିବାକୁ ଚାହୁଁଛି। ସ୍ୱାସ୍ଥ୍ୟ ମତେ ଭଲ ରହୁନି।
ଆଜ୍ଞା, ସ୍ୱାସ୍ଥ୍ୟ ଭଲ ରହୁନି ଆପଣଙ୍କର?
ସେଇ ବିଷୟରେ ଜାଣିବାକୁ। ଆଜ୍ଞା।
ଆଜ୍ଞା।
ମାନେ
ଆଜ୍ଞା, ମାନେ କଣ ପ୍ରୋବ୍ଲେମ ହଉଛି, ସ୍ପେସିଫିକ କଣ ପ୍ରୋବ୍ଲେମ ହଉଛି ଆପଣଙ୍କୁ?
ପ୍ରୋବ୍ଲେମ ମାନେ ଥଣ୍ଡା ମତେ ଛାଡୁନି।
ଆଜ୍ଞା।
ଆଉ ବଡି ପେନ୍ ହଉଛି, ପ୍ରତି ଜଏଣ୍ଟ ପେନ୍ ହଉଛି, ଥଣ୍ଡା ମଣ୍ଡା ଏମିତି ହଉଛି ଆଉ।
ଆଜ୍ଞା, ଆପଣଙ୍କର ପ୍ରଥମେ ମୁଁ ରାଶି ନକ୍ଷତ୍ର କନଫର୍ମ ହେବି।
ମତେ
ଆପଣ ଦେଇଥିବା ଜନ୍ମ ସମୟ, ତାରିଖ, ସ୍ଥାନ ଅନୁଯାୟୀ କୃତିକା ନକ୍ଷତ୍ର, ମେଷ ରାଶି ଏବଂ କର୍କଟ ଲଗ୍ନ, ଠିକ ଅଛି?
ଆଜ୍ଞା। ଆଜ୍ଞା।
ତେବେ ଆପଣଙ୍କର ଜାତକ ଯାହା ମୁଁ ଦେଖୁଛି, ଏ ଜାତକରେ ଚନ୍ଦ୍ରମାଙ୍କର ସ୍ଥିତି ମେଷ ରାଶିରେ ରହିଛି ଏବଂ ରବି, ବୁଧ, ମଙ୍ଗଳ ଏକତ୍ର ରହିଛନ୍ତି। ବିଶେଷ କରି ଜାତକରେ ଯେତେବେଳେ ଚନ୍ଦ୍ରମା ଦୂଷିତ ହେଇଯାଆନ୍ତି କିମ୍ବା ଜାତକରେ ମଙ୍ଗଳ ବୁଧ ଏକତ୍ର ରହନ୍ତି, ସେତେବେଳେ କଣ ହୁଏ ନା ବ୍ୟାକ୍ ପେନ୍ ବହୁତ ସମୟରେ କରେ, ଅଣ୍ଟା, ବେକ, ସ୍ପାଇନାଲ ପ୍ରୋବ୍ଲେମ ଆପଣଙ୍କର ସେତେବେଳେ ଦେଖାଦେବ।
ଆଜ୍ଞା। ଆଜ୍ଞା।
ଏଇ ପ୍ରୋବ୍ଲେମଟା ଟିକେ ରହିବ। ଏବଂ ମଙ୍ଗଳ ହେଉଛନ୍ତି ବିଶେଷ କରି ଆମେ କହିବା ରକ୍ତ ଏବଂ ମାଂସର କାରକତ୍ୱ ଗ୍ରହ। ତେଣୁ ଆପଣଙ୍କର ମସଲ୍ସ ପେନ୍ କରିବା, ଆପଣଙ୍କର ମାଂସ ଦରଜ କରିବା, ଅର୍ଥାତ୍ ବଡି ପେନ୍ ହେବା, ଥଣ୍ଡା ରହିବା, ପ୍ଲସ୍ ଆପଣଙ୍କ ବ୍ୟାକବୋନ୍ ପେନ୍, ବେକ, କାନ୍ଧ, ଅଣ୍ଟା ଇଏ ପ୍ରାୟ ସମୟରେ ପେନ୍ କରିବା, ଏଭଳି ସମସ୍ୟା ଦେଖାଦେବ। କିନ୍ତୁ ଇଏ ତ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ତାର ପ୍ରତିକାର ବି ମୁଁ କହିବି। କିନ୍ତୁ ଆପଣଙ୍କ ଜାତକରୁ ମୁଁ ଗୋଟିଏ କଥା ଦେଖୁଛି, ଆପଣ ଯେତେବେଳେ ବିବାହ ହେଇକିରି ଘରକୁ ଆସିଲେ ନୂଆ ନୂଆ ପ୍ରଥମେ, ସେତେବେଳେ ଶାଶୁଘର ଲୋକଙ୍କ ଠାରୁ ଯେତିକି ଭଲ ପାଇବା ପାଇବା କଥା ଆପଣ ସେତିକି ପାଇନାହାନ୍ତି।
ଆଜ୍ଞା। ଆଜ୍ଞା।
ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିଛି। ଏପରିକି ଆପଣ ବୋଲି ନୁହଁ, ଆପଣଙ୍କ ସ୍ୱାମୀ ମଧ୍ୟ ବହୁତ ସଂଘର୍ଷ କରିଛନ୍ତି ଘର ପାଇଁ, ପରିବାର ପାଇଁ।
ଆଜ୍ଞା।
ଫୁଲି ଡେଡିକେଟେଡ ହେଇକି ମଧ୍ୟ, ସବୁ କରିକି ମଧ୍ୟ ଯେତିକ ବନ୍ଧୁବାନ୍ଧବଙ୍କଠୁ ଭଲ ପାଇବା ମିଳିବା କଥା, ଇଭିନ୍ ନିଜ ଶାଶୁ ଶ୍ୱଶୁରଙ୍କଠୁ ମିଳିବା କଥା, ତାହା ମିଳିପାରି ନାହିଁ।
ଆଜ୍ଞା,
ଏ କଥା ସତ୍ୟ କି?
ଆଜ୍ଞା, ହଁ।
ଆଜ୍ଞା, ଇଭିନ୍ ଆପଣଙ୍କର ସ୍ୱାମୀଙ୍କର ମଧ୍ୟ ସଦାବେଳେ ପରିବାର ପ୍ରତି ମନ ରହିବ, କାରଣ ଏ ଜାତକରେ ଯେହେତୁ ଶୁକ୍ର ସପ୍ତମରେ ଆମର ଶୁକ୍ର ରହିଗଲେ ମକର ରାଶିରେ, ସ୍ୱାମୀଙ୍କର ମଧ୍ୟ ତାଙ୍କ ପରିବାର ପ୍ରତି ବହୁତ ଭଲ ପାଇବା।
ଆଜ୍ଞା।
ବହୁତ ଜାଗାରେ ସେ ଠକିଛନ୍ତି ଆପଣଙ୍କ ସ୍ୱାମୀ, ତାପରେ ମଧ୍ୟ ତାଙ୍କର ଯୋଉ ସାହାଯ୍ୟ କରିବାର ପ୍ରବୃତ୍ତି, ପରିବାର ପ୍ରତି ଯୋଉ ଆନ୍ତରିକତା, ସେ କେବେ ଭୁଲି ପାରିନାହାନ୍ତି।
ଆଜ୍ଞା।
ଆଜି ପର୍ଯ୍ୟନ୍ତ ବି ଆପଣଙ୍କୁ ଲୁଚେଇକିରି ସାହାଯ୍ୟ କରିବେ, ଏଭଳି କଥା ମୁଁ ଜାତକରୁ ଦେଖୁଛି। ତେବେ ଯେହେତୁ ବର୍ତ୍ତମାନ ସମୟରେ ଥଣ୍ଡା ଏବଂ ଥଣ୍ଡା ରିଲେଟେଡ ପ୍ରୋବ୍ଲେମ ରହୁଛି, ତେଣୁ ଆପଣ ଗୋଟେ କାର୍ଯ୍ୟ କରିପାରିବେ।
ଆଜ୍ଞା। ଆଜ୍ଞା।
ଗୋଟେ କ୍ଷୀର କୋଳି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଏବଂ ଧଳା ରଙ୍ଗର ଫୁଲ ଦେଇ ଚନ୍ଦ୍ରଙ୍କ ନାମରେ ପ୍ରତ୍ୟେକ ଦିନ ପୂଜା କରିବେ।
ଆଜ୍ଞା।
ଏବଂ ଦ୍ୱିତୀୟତଃ ଆପଣଙ୍କର ମୁଁ ଦେଖୁଛି ବେଳେବେଳେ ଆପଣଙ୍କର ମାନେ ପେଟ ଜନିତ ସମସ୍ୟା ବି ରହିବ ଟିକେ, ମାନେ ପେଟ ପ୍ରୋବ୍ଲେମ ରହିବ, ପେଟ ସମସ୍ୟା ରହିବ ଏବଂ ବହୁ ସମୟରେ ଆପଣଙ୍କର ଧରନ୍ତୁ ପେଟ ପରିଷ୍କାର ଠିକ ସେ ନ ହେବା, କନଷ୍ଟିପ୍ୟୁସନ, ଏ ପ୍ରୋବ୍ଲେମ ଗୁଡ଼ିକ ଆପଣ ରହିବ, ଆଣ୍ଠୁ ଗଣ୍ଠିରେ ବି ସମସ୍ୟା ରହିବ।
ଆଜ୍ଞା, ଗ୍ୟାଷ୍ଟ୍ରିକ୍।
ଏମିତି ହଉଛି କି?
ଆଜ୍ଞା, ହଉଛି ମୋର।
ଆଜ୍ଞା।
ଗ୍ୟାଷ୍ଟ୍ରିକ୍ ବି ଅଛି।
ଆଜ୍ଞା, ସେ କ୍ଷୀରକୋଳି ବୃକ୍ଷ ଗୋଟେ ଆପଣ ପୂଜା କରନ୍ତୁ, ନିଶ୍ଚୟ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଏବଂ ଆପଣଙ୍କର ଯୋଉ ବଡିର ଯୋଉ ଶରୀର ତତ୍ତ୍ୱ, ଲଗ୍ନାଧିପତି ଯୋଉଭଳି ସ୍ଥିତିରେ ଅଛନ୍ତି, ଆପଣ ଅଧିକ ଥଣ୍ଡାରେ କେବେ ରହିବେ ନାହିଁ। ଆଜିକାଲି ଖରାଦିନ ଆମେ ବେଶୀ ଏସି କରି ବସୁଛୁ, ବେଶୀ ପଙ୍ଖା ଦଉଛୁ, ସେଗୁଡ଼ିକ ଆପଣଙ୍କ ଦେହକୁ ସୁଟ୍ କରିବ ନାହିଁ।
ଏସି ଲଗାଉଛେ। ହଁ,
ଯେତିକ ମିନିମମ୍ ରିକ୍ୱାରମେଣ୍ଟ ସେତିକ ଆପଣ ନେବେ, ଯଦ୍ୱାରା କି ଶରୀର ଆପଣଙ୍କର ଭଲ ରହିବ।
ଆଜ୍ଞା।
ଏପରିକି ଖାଦ୍ୟପେୟ ପ୍ରତି ମଧ୍ୟ ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ତେବେ କେବଳ କ୍ଷୀରକୋଳି ବୃକ୍ଷକୁ ପୂଜା କରନ୍ତୁ। ଯଦି ପାରିବେ ଗୋଟେ ମୁକ୍ତା ବା ମୋତି ଆମେ କହୁ, ନ୍ୟାଚୁରାଲ ପର୍ଲ, ଡାହାଣ ହାତ କାଣି ଆଙ୍ଗୁଠିରେ 7ରୁ 9 ରତିର ପିନ୍ଧନ୍ତୁ, ନିଶ୍ଚୟ ଶୁଭଫଳ ମିଳିବ।
ଆଜ୍ଞା। ଆଜ୍ଞା।
ଧନ୍ୟବାଦ ସଂଯୁକ୍ତା ମ୍ୟାଡାମ କଲ୍ କରିଥିବାରୁ। All the best.
Thank.
ତେବେ ସାର୍, ସମୟ ହେଇଯାଇଛି, ଆମେ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ଆମର ସରକାରୀ କର୍ମର ଆଲୋଚନାକୁ ଆଲୋଚନା କରିବା।
କର୍ମ ବିଷୟରେ ଆଲୋଚନା କରିବା।
ଦର୍ଶକ ବନ୍ଧୁ, ନେଇଯିବା ଗୋଟେ ଛୋଟ ବିରତି। ବ୍ରେକ୍ ପରେ ଆମର ପ୍ରତ୍ୟେକ ଦର୍ଶକଙ୍କୁ ଭାଗ୍ୟ ଚକ୍ରର ଆଜିର ଏଇ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଆମେ କଥା ହଉଛେ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ରଙ୍କ ସହିତ। ସରକାରୀ କର୍ମ, ସରକାରୀ ଜବ୍ ବା ଗଭର୍ଣ୍ଣମେଣ୍ଟ ଜବ୍ ସମସ୍ତଙ୍କର ଡ୍ରିମ୍ ଜବ୍ କେମିତି ପାଇବା ଆଉ ଜାତକରେ କ'ଣ ଥିଲେ ଅସୁବିଧାଟା ହୁଏ। ସାର୍, ଆପଣ କହୁଥିଲେ ଯେ ଏଇ ସ୍ଥାନରେ ଏଇଆ ଥିଲେ, ଲଗ୍ନ ଘରେ ଏମିତି ଥିଲେ, ପୋଜିସନିଂ ଗ୍ରହମାନଙ୍କର ଯାହା ଥାଏ ସେଇ ହିସାବରେ, ଆଉ ରବିଙ୍କର ପୋଜିସନ ବିଷୟରେ ଆପଣ କହୁଥିଲେ।
କହୁଥିଲି, କାହିଁକିନା ରବି ହେଉଛନ୍ତି ଗ୍ରହ ଜଗତରେ ରାଜା।
ଆଜ୍ଞା। ହୁଁ
ତେଣୁ ରବିଙ୍କର ବିନା କୃପାରେ ଜଣେ ସରକାରୀ କର୍ମ ପାଇବା ବହୁ କଷ୍ଟ।
ହୁଁ
ବହୁତ ରେୟାର ବ୍ୟକ୍ତି ଅଛନ୍ତି ଯୋଉମାନଙ୍କ ରବି ତୁଳାରେ ନୀଚ ଥାଇ ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି।
ଆଚ୍ଛା।
ତୁଳାରେ ଥାଇକି ମଧ୍ୟ ଜବ୍ କରିହବ, ବଟ୍ ବହୁତ ରେୟାର ପର୍ସନ ଯୋଉମାନେ ଥାଆନ୍ତି।
ହୁଁ ଆଜ୍ଞା।
ତାପରେ ରବିଙ୍କ ପରେ ଆମେ ଯଦି ସେକେଣ୍ଡ ପ୍ରାୟୋରିଟି ଦବା, ସେ ହେଉଛନ୍ତି ମଙ୍ଗଳ।
ହୁଁ ହୁଁ
ମଙ୍ଗଳ ହେଉଛନ୍ତି କଣ ନା, ମଙ୍ଗଳ ହେଉଛନ୍ତି ଜନ୍ମ ଜାତକରେ ସେନାପତି, ସେନା ନାୟକ ବୋଲି ଆମେ କହିବା, ସେନାପତି।
ହୁଁ
ସେନାପତି ତାଙ୍କ ହାତରେ ଖଣ୍ଡା ରହିଥାଏ, ସେନାପତିଙ୍କ ହାତରେ ଖଣ୍ଡା ଥାଏ ଏବଂ ସେ କ'ଣ କରନ୍ତି ନା ସାହସିକ ଗ୍ରହ, ଡେୟାରିଂ ଗ୍ରହ, ସେ ମଧ୍ୟ ସରକାରୀ ତନ୍ତ୍ରକୁ ପ୍ରତିନିଧିତ୍ୱ କରିଥାନ୍ତି।
ହୁଁ ଆଜ୍ଞା।
କାରଣ ଗୋଟେ ରାଜ୍ୟରେ ରାଜାଙ୍କର ଯେତିକି ଡିସିସନ ପାୱାର ଥାଏ, ସେନାପତିର ମଧ୍ୟ ବହୁତ ଯୋଗଦାନ ଥାଏ।
ହୁଁ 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 ଆଜ୍ଞା।
ମଙ୍ଗଳ ହେଉଛନ୍ତି ସେନା ନାୟକ ଗ୍ରହ। ବିଶେଷ କରି ମଙ୍ଗଳ ଯଦି ଭଲ ସ୍ଥିତିରେ ଥାନ୍ତି, ତାହେଲେ ଆର୍ମି ଡିପାର୍ଟମେଣ୍ଟ, ଜଣେ ପୋଲିସ ଡିପାର୍ଟମେଣ୍ଟରେ, ସେନା ବିଭାଗରେ, ଏୟାରଫୋର୍ସରେ କିମ୍ବା ନେଭି, ଇଣ୍ଡିଆନ ନେଭିରେ, ଏଭଳି ଜାଗାରେ ଜବ୍ କରିବାର ଯଥେଷ୍ଟ ପସିବିଲିଟି ରହିଥାଏ।
ହୁଁ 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 ହଁ। ହୁଁ ହୁଁ ଆଜ୍ଞା।
ଏବଂ ଯେଉଁମାନେ ମେଡିକାଲ ଫିଲ୍ଡରେ ଜବ୍ କରୁଛନ୍ତି, ଚିକିତ୍ସା ବିଜ୍ଞାନର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମଙ୍ଗଳ ଭଲ ସ୍ଥିତିରେ ରହିବା ନିହାତି ଦରକାର। କାରଣ ମଙ୍ଗଳ ହେଉଛନ୍ତି ଗୋଟେ ସର୍ଜରିକାଲ ଗ୍ରହ।
ହଁ।
ସର୍ଜରୀ କରିବା, ଆପଣଙ୍କର ଯୋଉଟା ମେଡିକାଲରେ କ'ଣ ହୁଏ ନା ଶରୀର କଟାକଟି କରାଯାଏ, ସର୍ଜରୀ କରାଯାଏ, ମଙ୍ଗଳଙ୍କ ହାତରେ ଖଣ୍ଡା ଥାଏ।
ହୁଁ ହଁ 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 ହଁ।
ମଙ୍ଗଳଙ୍କର ପାୱାର ଭଲ ଥିଲେ, ମଙ୍ଗଳ ଭଲ ସ୍ଥିତିରେ ଥିଲେ ଜଣେ ମେଡିକାଲ ଜବ୍ ମଧ୍ୟ ପାଇପାରିବ।
ଆଜ୍ଞା।
ଅତଏବ ଜଣେ ସରକାରୀ କର୍ମ କରିବା ପାଇଁ ମୁଖ୍ୟତଃ ଯଦି ଆମେ ଦେଖିବା, ରବି ମଙ୍ଗଳ ଉଭୟ ଯଦି ଗୋଟେ ରାଶିରେ ଏକତ୍ର ଥିବେ, ରବି ମଙ୍ଗଳ ଏକତ୍ର ଗୋଟେ ରାଶିରେ ଅଛନ୍ତି, ଡେଫିନେଟଲି ସରକାରୀ ଚାକିରି କରିବାର ସ୍କୋପ ବା ଚାନ୍ସେସ୍ ସେଠି ବଢିଯାଏ।
ଆଜ୍ଞା।
ଏବଂ ରବି ମଙ୍ଗଳଙ୍କ ପରେ ଆମେ ସେକେଣ୍ଡ ପ୍ରାୟୋରିଟି ଦେବା, ଥାର୍ଡ ପ୍ରାୟୋରିଟି ଦେବା ଶନିଙ୍କୁ।
ଆଚ୍ଛା।
କାରଣ ଶନି ଇଟସେଲ୍ଫ ହେଉଛନ୍ତି କର୍ମକାରକ ଗ୍ରହ।
ହୁଁ
ଆମେ ଯଦି ଯେକୌଣସି ପ୍ରଫେସନରେ ଆମେ କାମ କରୁଛୁ, ଚାହେ ଜଣେ ଡକ୍ଟର ଅଛନ୍ତି, ଜଣେ ଇଞ୍ଜିନିୟର ଅଛନ୍ତି, ଜଣେ ୱେଟର ବି ଅଛନ୍ତି ଗୋଟେ ରେଷ୍ଟୁରାଣ୍ଟରେ, ତା ପାଇଁ ମଧ୍ୟ ଶନି ହେଉଛନ୍ତି ଦାୟୀ।
ହୁଁ ହୁଁ ହୁଁ
କାରଣ ଶନିଙ୍କ ବିନା କୃପାରେ କେହି କେବେ କର୍ମ କରିପାରିବେ ନାହିଁ।
ଆଚ୍ଛା। ଆଚ୍ଛା।
ଶନିକୁ ଆମେ କର୍ମକାରକ ଗ୍ରହ ବୋଲି କହିଥାଉ। ତେବେ ଯଦି ଶନି ଜାତକରେ ରବିଯୁକ୍ତ ହୋଇଯାଆନ୍ତି, ଶନି ରବି ଏକତ୍ର ଥାଇ ଭଲ ପୋଜିସନିଂରେ ଥାନ୍ତି ଜାତକରେ, ଶନି ମଙ୍ଗଳ ଏକତ୍ର ଥାଇ ଭଲ ପୋଜିସନରେ ଥାନ୍ତି, ଶନି ରବିଙ୍କର ଦୃଷ୍ଟି ପ୍ରାପ୍ତି ହେଉଥାଏ, ପରସ୍ପର ଦୃଷ୍ଟି ବିନିମୟ ହେଉଥାଏ, ଏପରି ସ୍ଥିତିରେ ସେ ବଡ଼ ପଦପଦବୀରେ, ଉଚ୍ଚ ପଦପଦବୀରେ ମଧ୍ୟ ଜବ୍ କରିବାର ଯଥେଷ୍ଟ ସମ୍ଭାବନା ଥାଏ।
ହୁଁ ହୁଁ
ଲାଇକ୍ IAS, OAS ଏଭଳି ଫିଲ୍ଡରେ ମଧ୍ୟ ଜବ୍ କରିବାର ଯଥେଷ୍ଟ ଯୋଗ ଥାଏ।
ଆଜ୍ଞା। ଆଚ୍ଛା। ହଁ।
ଏପରିକି ଆମେ କହୁ ଯେ ରବି ରାହୁଯୁକ୍ତ ହେଇଗଲେ ଦୂଷିତ ହେଇଯାଏ, କିନ୍ତୁ ରବି ରାହୁ ଯଦି ଭଲ ସ୍ଥିତିରେ ଅଛନ୍ତି ବା ରାହୁ ଯଦି ଭଲ ସ୍ଥିତିରେ ରହିଛି, ଫର ଏକ୍ଜାମ୍ପଲ ଜଣଙ୍କର ଲଗ୍ନ ହେଉଛି ସିଂହ ଲଗ୍ନ, ଶାସ୍ତ୍ରରେ କୁହାଯାଏ ସିଂହେ ସୂର୍ଯ୍ୟୋଦୟ ଯସ୍ୟ ଶୁକ୍ରାଂଶକ ବିବର୍ଜିତେ କନ୍ୟାଙ୍ଗତେ ବୁଦ୍ଧ ଜାତ ନୀଚପି ପୃଥିବୀ ପତିହି।
ହୁଁ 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 ଆଚ୍ଛା। ଆଚ୍ଛା।
ଅର୍ଥାତ୍ ଯଦି ଜଣେ ସିଂହ ଲଗ୍ନରେ ଜନ୍ମଗ୍ରହଣ କରିଛି ଏବଂ ଜନ୍ମ ଜାତକରେ ଲଗ୍ନରେ ଶୁକ୍ରାଂଶକ ବିବର୍ଜିତ, ଅର୍ଥାତ୍ ଶୁକ୍ର ଲଗ୍ନରେ ନାହିଁ, ସିଂହ ଲଗ୍ନରେ ନାହିଁ, ଶୁକ୍ର କୋଉଠି ବି ଥାଇପାରେ, କିନ୍ତୁ ଇଭିନ୍ ନିଚ ବି ହେଇପାରେ ଶୁକ୍ର, କିନ୍ତୁ ଶୁକ୍ର ସିଂହରେ ନାହିଁ, କନ୍ୟାଙ୍ଗତେ ବୁଧ ଜାତ, କନ୍ୟା ରାଶିରେ ବୁଧ ଉଚ୍ଚରେ ଅଛି, ତାହେଲେ ଡେଫିନାଇଟଲି ସେ ବ୍ୟକ୍ତି ଗୋଟେ ନୀଚ ବା ଦରିଦ୍ର ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ, ଯେକୌଣସି ଜାତିରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ତାର ଟ୍ୟାଲେଣ୍ଟ ଏତେ ରହିବ, ତାର ସ୍କିଲ୍ ଏତେ ରହିବ, ଗୋଟେ ଟପ୍ ପାୱାର ଆଣ୍ଡ ପୋଜିସନ ସେ ଗେନ୍ କରିବ, ତା ଲାଇଫରେ ପାଇବ ଏବଂ ସେ ଗୋଟେ ରାଜକର୍ମ 100% କରିପାରିବ।
ହୁଁ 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 ହଁ ହଁ। ହୁଁ ହୁଁ ଟାଣି ହେଇକି। ଆଜ୍ଞା। ହୁଁ ହୁଁ କରିପାରିବେ। ସୋ ଏଇ କଥା ସହିତ ଆଉ ଗୋଟିଏ ଫୋନ କଲ୍ ଆସିଛି ସାର୍, ରିସିଭ୍ କରିନେବା।
ନିଶ୍ଚୟ ନିଶ୍ଚୟ।
ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡାମ, କିଏ କହୁଛନ୍ତି?
ମୁଁ କହୁଥିଲି ଆନ୍ଦପୁରରୁ।
ଆପଣଙ୍କ ନାଁ କୁହନ୍ତୁ।
ଆନ୍ଦପୁରରୁ ମନସ୍ୱିନୀ ଜେନା।
ଆଜ୍ଞା, ଆନନ୍ଦପୁରରୁ କହୁଛନ୍ତି?
ଆଜ୍ଞା, ଆନ୍ଦପୁର ହାଟୋଡ଼ି।
ଆଚ୍ଛା। ଆଚ୍ଛା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଆଜି?
ନିଜ ବିଷୟରେ।
ଆଚ୍ଛା, କଣ ଆପଣଙ୍କର ଜନ୍ମ ତାରିଖ ଏବଂ ଜନ୍ମ ସମୟ କୁହନ୍ତୁ।
ଜନ୍ମ ସ୍ଥାନ ହେଲା ଯୋଉ ଗାଁରେ ଆମର ଆନ୍ଦପୁର ହାଟୋଡ଼ି।
ଆଚ୍ଛା, କୋଉ ତାରିଖରେ ଜନ୍ମ ହେଇଛନ୍ତି?
1993 ମସିହା ମେ ମାସ 25 ତାରିଖ।
ମେ 28 1993।
ମଙ୍ଗଳବାର। ନା, ମେ 25।
ମେ 25 1993।
ଆଜ୍ଞା।
ଆଚ୍ଛା, ତା ସମୟ କୁହନ୍ତୁ।
ମଙ୍ଗଳବାର ରାତି 12:17 AM।
ମଙ୍ଗଳବାର ରାତି 12:47।
17।
12:17, ମାନେ ସକାଳ ହେଲେ ସେଟା ବୁଧବାର ହବ।
ଆଜ୍ଞା।
ହଁ, ମାନେ ବୁଧବାର ଭୋର 12:17ରେ ଜନ୍ମ ହେଇଛନ୍ତି।
ଆଜ୍ଞା।
ଆଚ୍ଛା, କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଭବାନୀ ସାର୍ଙ୍କୁ ସିଧାସଳଖ ପ୍ରଶ୍ନ କରିନିଅନ୍ତୁ।
ହ୍ୟାଲୋ।
ସାର୍ ପ୍ରଣାମ।
କଲ୍ୟାଣ ମସ୍ତୁ। ଆଚ୍ଛା, ମଙ୍ଗଳ ରାତି ବୁଧ ପାଆନ୍ତି, ଏ ତ ଘରେ ଏହା କହନ୍ତି ମଙ୍ଗଳ ରାତି ବୁଧ ପାଆନ୍ତି ବୋଲି?
ଆଜ୍ଞା।
ଆଚ୍ଛା, ମାନେ ରାତି ପାଇଲେ 26 ହେଇଯାଉଛି, ସକାଳ ହେଲେ 26 ହବ।
ଆଜ୍ଞା, ରାତି ପାଇଲେ 26 ତାରିଖ ହେଇଯିବ।
26 ହେଇଯାଉଛି, ଠିକ ଅଛି। କଣ ପ୍ରଶ୍ନ କଣ ରହିଛି?
ଆଜ୍ଞା, ସେ ସର୍ଭିସ ବିଷୟରେ, ଗଭର୍ଣ୍ଣମେଣ୍ଟ ସର୍ଭିସ ହବ ନା ନାହିଁ?
ଆଚ୍ଛା, ଆମର ତ ସେଇ ରିଲେଟେଡ ପ୍ରଶ୍ନ ଆଜି ଆମର ସେଇ ରିଲେଟେଡ ଆଲୋଚନା ଚାଲିଛି।
ଆଉ
ଆଚ୍ଛା, ଜାତକ ଯଦି ଦେଖିବା ତାହେଲେ ମୁଁ ପ୍ରଥମେ ତମକୁ ଝିଅ କନଫର୍ମ କରିବାକୁ ଚାହୁଁଛି, କର୍କଟ ରାଶି, ପୁନର୍ବସୁ ନକ୍ଷତ୍ର, 7/4 ଏବଂ କୁମ୍ଭ ଲଗ୍ନ, ଠିକ ଅଛି?
ଆଜ୍ଞା। ଆଜ୍ଞା।
ଆଚ୍ଛା, କୁମ୍ଭ ଲଗ୍ନରେ ଜନ୍ମଗ୍ରହଣ କରିଅଛ ଏବଂ ଜାତକରେ ଲଗ୍ନରେ ଶନି ରହିଛନ୍ତି, ଗୋଟେ ବହୁତ ସୁନ୍ଦର ପଏଣ୍ଟ ହେଉଛି, ଆଜି ଆମେ ଆଲୋଚନା କରୁଥିଲୁ ଯେ ଜାତକରେ ଆଇଦର ରବି ଭଲ ସ୍ଥିତିରେ ଥିବେ, ଆଇଦର ମଙ୍ଗଳ ଭଲ ସ୍ଥିତିରେ ଥିବେ, ଆଇଦର ଶନି ଭଲ ସ୍ଥିତିରେ ଥିବେ।
ଆଜ୍ଞା, ନହେଲେ ଶନି।
ଏଠି ଯଦି ଆମେ ବିଚାର କରିବା, ଶନି ଲଗ୍ନରେ ଅଛନ୍ତି, ବହୁତ ବଢିଆ କଥା। କୁମ୍ଭସ୍ୟ ଶନି ଦୁର୍ଲଭେ ଶାସ୍ତ୍ର କୁହାଯାଏ, କୁମ୍ଭରେ ଶନି ରହିଛନ୍ତି। ଏଇଟା ବହୁତ ରେୟାର ଜାତକରେ କୁମ୍ଭରେ ଶନି ଥାଆନ୍ତି, ଶନି ରହିଛନ୍ତି। ଏବଂ ଯଦି ରବିଙ୍କର ପୋଜିସନ ଦେଖିବା, ତାହେଲେ ରବି ମଧ୍ୟ ଜାତକରେ ଅଲମୋଷ୍ଟ ଭଲ ପୋଜିସନରେ ଅଛନ୍ତି ଏବଂ ଶୁକ୍ର ମଧ୍ୟ ଜାତକରେ ଯିଏକି ଯୋଗକାରକ ଗ୍ରହ, ସେ ଉଚ୍ଚସ୍ଥ ଅଛନ୍ତି, କିନ୍ତୁ ମଙ୍ଗଳ ସେ ଟିକେ ନୀଚ ଅଛନ୍ତି। ତେଣୁ ଟିକିଏ ମଙ୍ଗଳ ହେଉଛି ଗୋଟେ ପରାକ୍ରମର ଗ୍ରହ। ମଙ୍ଗଳ ହେଉଛି ଆମେ ଯୋଉ କହିବା ଚେଷ୍ଟା, କେତେ ଆମେ ଚେଷ୍ଟା କରୁଛେ, କେତେ ପ୍ରଚେଷ୍ଟା କରୁଛେ, କେତେ ଆମେ କହୁଛେ ଆଫୋର୍ଡ କରୁଛେ, ସମୟ ଦଉଛେ, ତାର ଗ୍ରହ ସେ ନୀଚ ଅଛି।
ଆଜ୍ଞା ଆଜ୍ଞା
ତେଣୁ ତମର ସରକାରୀ କର୍ମ ପାଇଁ ଇଚ୍ଛା ଅଛି, କିନ୍ତୁ ଯେତିକି ତମେ ପରିଶ୍ରମ କରିବା କଥା ଝିଅ, ସେତିକି ବୋଧେ ପରିଶ୍ରମ କରୁନାହଁ। ଏ କଥା ସତ୍ୟ କି?
ଟିକେ କମ୍ କରୁଛି।
ବାସ୍, ତେଣୁ ଟିକେ ଅଧିକା କରିବାକୁ ପଡିବ, କାରଣ ବର୍ତ୍ତମାନ ସମୟରେ କମ୍ପିଟିଟିଭ ମାହୋଲ, କମ୍ପିଟିସନ ମାହୋଲ, ଆମକୁ ଆଗରେ ରେସ୍ରେ ଯାଇକିରି ୱିନ୍ କରିବାକୁ ହେଲେ ଆମକୁ ବି ଦୌଡ଼ିବାକୁ ପଡ଼ିବ ଅନ୍ୟମାନଙ୍କ ସାଙ୍ଗରେ ଏବଂ ବହୁତ ମନ ଧ୍ୟାନ ଦେଇକି ଦୌଡ଼ିବାକୁ ପଡ଼ିବ, ନହେଲେ ହେବ ନାହିଁ। ତେଣୁ ଆମକୁ ପରିଶ୍ରମ କରିବାକୁ ପଡ଼ିବ, ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏଇ ଯୋଉ ସରକାରୀ କର୍ମ ଯୋଉ ତମେ ଇଣ୍ଟରେଷ୍ଟେଡ ଅଛ, କଣ ଶିକ୍ଷା କ୍ଷେତ୍ରରେ ଅଛ କି, ଏଜୁକେସନ ଡିପାର୍ଟମେଣ୍ଟରେ?
ଆଜ୍ଞା।
ଆଚ୍ଛା, ତାହେଲେ ଡେଫିନେଟଲି ତମ ଚାକିରି ଥୁଆ, ଇଏ ମୁଁ ତମକୁ ଗ୍ୟାରେଣ୍ଟି ଦେବି, ନିଶ୍ଚୟ ତମେ କର୍ମ ପାଇପାରିବ, କୌଣସି ତମକୁ ଇଏ ଅସୁବିଧା ନାହିଁ।
ଆଜ୍ଞା,
ତେବେ ବର୍ତ୍ତମାନ ମୋ କଥା ଶୁଣି ତମେ ଭାବୁଥିବ, ସାର୍ ତ କହିଲେ କେବେ ପାଇବି, ଯେ ସମୟ ବର୍ତ୍ତମାନ ବୁଧଙ୍କର ଦଶା ଚାଲିଛି ଏବଂ ବୁଧ ମଧ୍ୟ ଏ ଜାତକ ପାଇଁ ଅନୁକୂଳ।
ଆଜ୍ଞା।
ବୁଧଙ୍କ ଦଶାରେ ବର୍ତ୍ତମାନ ଚାଲିଛନ୍ତି ଅନ୍ତର୍ଦଶା, ଶୁକ୍ର ଅନ୍ତର୍ଦଶା, ଗୁରୁଙ୍କ ଦୃଷ୍ଟିରେ ରହିଛନ୍ତି। ଏହାପରେ ଆଗକୁ ଆସିବ ରବି। ତେଣୁ ଶୁକ୍ରର ଏଣ୍ଡ ପାର୍ଟ, ରବିର ଏଣ୍ଡିଂ ପାର୍ଟ, ଇନ୍ ବିଟୱିନ୍ ତମକୁ ଡେଫିନେଟଲି ମିଳିବ। ବୁଧରେ ଶୁକ୍ରର ଏଣ୍ଡ ପାର୍ଟ, ରବିର ମଧ୍ୟ ଏଣ୍ଡିଂ ପାର୍ଟ ଭିତରେ ମିଳିବ। ତେବେ ସମୟ ଯଦି ଦେଖିବା, ତାହେଲେ 17/2/2020 ମସିହା ଠାରୁ, 17/2/2020 ମସିହା ଠାରୁ 22/12/2020, 22/12/2020 ମଧ୍ୟରେ, ଅର୍ଥାତ୍ 2020 ମସିହାରେ ନିଶ୍ଚିତ ଭାବରେ ତମକୁ କର୍ମପ୍ରାପ୍ତି ହେଇପାରିବ, କୌଣସି ଅସୁବିଧା ନାହିଁ, ଚିନ୍ତା କର ନାହିଁ, କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ।
ଆଜ୍ଞା।
ଯେମିତି ପ୍ରତି ଜାଗାରେ ଲେଖା ହଉଥାଏ, ବଡ଼ ବଡ଼ ହୋର୍ଡିଂ ଥାଏ ଯେ ଏଇ ଜିନିଷଟା ଫ୍ରି ଅମକ ସମକ ଲେଖା ହେଇଥାଏ, ତଳେ ଲେଖା ହେଇଥାଏ ଟର୍ମ ଆଣ୍ଡ କଣ୍ଡିସନ।
କରେକ୍ଟ।
ସେମିତି ତମ ପାଇଁ ଟର୍ମ ଆଣ୍ଡ କଣ୍ଡିସନ ହେଉଛି ତମକୁ ଲେବର କରିବାକୁ ପଡ଼ିବ, କାହିଁକିନା ପ୍ରାକ୍ଟିସ ନ କଲେ ହବ ନାହିଁ, ପରିଶ୍ରମ ନ କଲେ ହବ ନାହିଁ। ଇଏ ସଂଯୋଗ ତମ ଜାତକରେ ଅଛି, ସଂଯୋଗ ଥିବାରୁ ନିଶ୍ଚୟ ହବ, କିନ୍ତୁ ଯଦି ପରିଶ୍ରମ କରିବ ତାହେଲେ ଯେତିକି ଲେବୁଲରେ ତମେ ପାଇବା କଥା ସେତିକି ପାଇବ। ପରିଶ୍ରମ ନ କଲେ ମଧ୍ୟ ପାଇବ, କିନ୍ତୁ କମ୍ ପାଇବ।
ହଁ, degree.
ତେଣୁ ପରିଶ୍ରମକୁ କର, Definitely success ମିଳିବ।
So good luck to you. ବହୁତ ଶୀଘ୍ର ଭଲ ଜବ୍ ହେଇଯାଉ। ଜବ୍ ହେଇଗଲେ ଫୋନ କରିକି ନିଶ୍ଚୟ ଜଣେଇବେ ଆମକୁ।
ଆଜ୍ଞା ma'am, thank you.
Thank you sir. ଆପଣ କହୁଥିଲେ ଯେ କୋଉ ଜାଗାରେ ପୋଜିସନିଂ କ'ଣ ରହିଲେ IAS OAS ଭଳିଆ ଜବ୍ ବି ସବୁଠାରୁ ଇଣ୍ଡିଆରେ ଯଦି ଟପ୍ ମୋଷ୍ଟ ଜବ୍ ସମସ୍ତେ ଭାବନ୍ତି IAS job ଭାବନ୍ତି। ତ ଧରନ୍ତୁ ଜଣଙ୍କର ଗ୍ରହ ଦଶା ସବୁ କିଛି ଠିକ୍ ଅଛି, ପୋଜିସନିଂ ଲଗ୍ନ ଘରେ ଯେମିତି କର୍ମକାରକ ଘର ସବୁ ଜିନିଷ ଠିକ୍ ଅଛି, ହେଲେ ବି କ'ଣ କ'ଣ ଟିକେ ଦଶା ଅନ୍ତର୍ଦଶା ଲାଗିକି ଯଦି ତାଙ୍କର ଜବ୍ଟି ହେଇପାରୁନି, ଇଏ ଯେମିତି କହୁଥିଲେ ପରିଶ୍ରମ କମ୍ କରୁଛନ୍ତି, ଧରନ୍ତୁ ଜଣେ ପରିଶ୍ରମ କରିକି ବି ଭାଗ୍ୟ ସାଥ ଦଉନି, ସେମାନଙ୍କ ପାଇଁ କ'ଣ ପ୍ରତିକାର ହେଇପାରିବ?
ନିଶ୍ଚୟ ଜାତକରେ ଆମର ମୁଖ୍ୟତଃ ଫଳ ଯଦି ଆମେ ଦେଖିବା, ରେଜଲ୍ଟ ଯଦି ଦେଖିବା, ମୁଖ୍ୟତଃ ଜାତକରେ ଫଳ ହେଉଛି ଚାରି ପ୍ରକାର।
ହୁଁ
କ'ଣ ନା, ପ୍ରଥମେ ହେଉଛି ସ୍ଥିତି ଫଳ। ଗ୍ରହମାନେ ଯୋଉ ପ୍ଲାନେଟାରୀ ପୋଜିସନ ୱାଇଜ ଗୋଟେ ରେଜଲ୍ଟ ଦିଅନ୍ତି ତାଙ୍କର ସ୍ଥିତି ଅନୁଯାୟୀ, ତାକୁ କୁହନ୍ତି ସ୍ଥିତି ଫଳ।
ହୁଁ ହୁଁ ଆଜ୍ଞା ଆଜ୍ଞା
ଦେନ୍ ଗୋଟେ ଫଳ ରହିଛି, ତାକୁ ଆମେ କହିବା ଦୃଷ୍ଟି ଫଳ। ଗୋଟେ ଗ୍ରହ ଆଉ ଗୋଟେ ଗ୍ରହକୁ ଦେଖିବା ଦ୍ୱାରା ଯୋଉ ସମ୍ପର୍କ ସୃଷ୍ଟି ହୁଏ, ତାର ଗୋଟେ ରେଜଲ୍ଟ ମିଳେ, ତାକୁ କୁହନ୍ତି ଦୃଷ୍ଟି ଫଳ।
ହୁଁ ହୁଁ ହୁଁ
ଏବଂ ତୃତୀୟରେ ଗୋଟେ ଫଳ କୁହାଯାଏ ଦଶା ଫଳ।
ହୁଁ
ଜାତକର ଦଶା ଅନ୍ତର୍ଦଶା ଯେତେବେଳେ ଚଳନ ହୁଏ, ସେ ଗୋଟେ ରେଜଲ୍ଟ ମିଳେ, ତାକୁ କୁହନ୍ତି ଦଶା ଫଳ।
ହୁଁ ହୁଁ ହୁଁ
ଏବଂ ଏଣ୍ଡ ପାର୍ଟରେ ଗୋଟେ ମିଳେ, ତାକୁ କୁହନ୍ତି ଗୋଚରୀୟ ଫଳ। ଚାରିଟା ଫଳ ଅଛି।
ଆଜ୍ଞା ହଁ
ଚାରିଟା ଫଳରୁ ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରେଜଲ୍ଟ ଯଦି ଆମେ ଦେଖିବା, ତିନିଟାର ବହୁତ ଗୁରୁତ୍ୱ ରହିଛି।
ହୁଁ ହୁଁ ହୁଁ
କ'ଣ ନା ସ୍ଥିତି, ଦୃଷ୍ଟି, ଦଶା, ତିନିଟାକୁ ଇମ୍ପୋର୍ଟାଣ୍ଟ।
ଦଶା।
ଯଦି ଜଣଙ୍କ ଜାତକରେ ସରକାରୀ ଜବ୍ର ଯୋଗ ଅଛି, ମାତ୍ର ତାର ଦଶା ଭଲ ଚାଲିନାହିଁ, ଟାଇମ ପିରିୟଡ଼, ଦଶା ଅର୍ଥ ଟାଇମ ପିରିୟଡ଼, ଯୋଉ ଟାଇମ ପିରିୟଡ଼ରେ ଯୋଉ ଗ୍ରହଙ୍କର ଦଶା ଅନ୍ତର୍ଦଶା ଚାଲିଛି ତାକୁ ଟାଇମ ପିରିୟଡ଼ କରିବା।
ହୁଁ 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 ହୁଁ
ଜଣେ ଜ୍ଞାନୀ ଲୋକ ବା ଜଣେ ବୁଦ୍ଧିଜୀବୀ ଲୋକ କହନ୍ତି ଯେ ଯଦି ଜାତକରେ ଭଲ ସମୟ ଅଛି ତାହେଲେ ମାଟି ଧଇଲେ ସୁନା ହବ, ଖରାପ ସମୟ ଚାଲିଲେ ସୁନା ଧରିଲେ ପିତ୍ତଳ ହେବ।
ହଁ
ସେ ଭଲ ଆଉ ଖରାପ ସମୟ ଭିତରେ ପ୍ରଭେଦ କ'ଣ?
ସାର୍, ପ୍ରଭାତଟି ଦଶା ବିଷୟରେ ଜାଣିବା, ଦଶାର କୋଉ କଣ୍ଡିସନ ଅଛି ଯେ ଆପଣଙ୍କର ସବୁ ଠିକ ଠାକ ଜବ୍ ହଉନି, କିନ୍ତୁ ଗୋଟେ କଲ୍ ନେବା।
ପ୍ରଭେଦ ହେଉଛି ଦଶା ପୋଜିସନ।
ଆଚ୍ଛା ସାର୍, କଲ୍ଟି କଟି ଯାଇଛି, ଆମେ କଣ୍ଟିନ୍ୟୁ କରିପାରିବା।
ନିଶ୍ଚୟ ନିଶ୍ଚୟ।
ହଁ, ଦଶା ଯଦି ଭଲ ନାହିଁ।
ହଁ, ଦଶା ଯଦି ଇନକେସ୍ ଭଲ ନାହିଁ ତାହେଲେ ଗୋଟେ ଜବ୍ ପାଇବାରେ ଆମକୁ ଡେଫିନେଟଲି ସମସ୍ୟା ଆସିବ, କିନ୍ତୁ ଜବ୍ ମିଳିବ 100%।
ହୁଁ ହୁଁ ହୁଁ
ତାକୁ ଆମକୁ ଟିକେ ପେସେନ୍ସ ରଖିବାକୁ ପଡ଼ିବ।
ଆଜ୍ଞା
କିନ୍ତୁ ଜାତକରେ ଯଦି ସ୍ଥିତି ହିଁ ନଥିବ, ଯଦି କେମିତି ଉଦାହରଣ ଦେଲେ ଦର୍ଶକମାନେ ବୁଝିବେ, ମୁଁ ଗୋଟେ ସୁନ୍ଦର ଉଦାହରଣ ଦେବି।
ହୁଁ
ଜଣଙ୍କର ଜମି ଅଛି, ଜମି ଅଛି, ଜମି ଥିବାରୁ ସେ ସେଥିରେ ଘରଟିଏ ତିଆରି କରିପାରିବ।
ଆଜ୍ଞା, ହଁ ହଁ,
ଯାହାର ବିଲକୁଲ ଜମି ନଥିବ, ବେସ୍ ହିଁ ନଥିବ, ତାହେଲେ ସେ କେମିତି ଘର ତିଆରି କରିବ କେମିତି?
ନଥିବ।
ତେଣୁ ବେସ୍ ହଉଛି ଗ୍ରହଙ୍କର ସ୍ଥିତି ଏବଂ ଦୃଷ୍ଟି।
ଆଜ୍ଞା ସାର୍, ଦୃଷ୍ଟି ସ୍ଥିତି। ସାର୍, ଗୋଟେ କଲ୍ ନେଇଯିବା।
ନିଶ୍ଚୟ ନିଶ୍ଚୟ।
ହ୍ୟାଲୋ,
ହ୍ୟାଲୋ। ହ୍ୟାଲୋ।
ହଁ, କିଏ କହୁଛନ୍ତି?
ହଁ, ପାଠୀ।
ସସ୍ମିତା ପାଠୀ। ସସ୍ମିତା ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କୁ ସ୍ପିକର ଅଫ୍ କରିବା ପାଇଁ ଆମେ ଅନୁରୋଧ କରିବୁ। ମ୍ୟାଡାମ, ଆପଣ କାହା ବିଷୟରେ ଜାଣିବା ପାଇଁ ଫୋନ କରିଛନ୍ତି?
ଝିଅ ବିଷୟରେ।
ଝିଅ ବିଷୟରେ। ଆପଣଙ୍କ ଝିଅର ନାଁ କଣ?
ହଁ, ଭୂମିକା ପାଠୀ।
ଆଚ୍ଛା, ତାର ଭୂମିକାର ଜନ୍ମ ତାରିଖ, ଜନ୍ମ ସମୟ ଦିଅନ୍ତୁ।
25/2/2003।
କୋଉ ସମୟରେ ଝିଅ ଜନ୍ମ ହେଇଛି?
ମଙ୍ଗଳବାର 12:54।
ଦିନ 12:54।
ହଁ, ଦିନ 12:54।
ଆଚ୍ଛା, ଦିନ 12:54ରେ। ଆଚ୍ଛା, ଝିଅ କୋଉ ସ୍ଥାନରେ ଜନ୍ମ ହେଇଛି?
ହଁ, 4 ନମ୍ବର।
ୟୁନିଟ୍ 4, ଭୁବନେଶ୍ୱରରେ ଜନ୍ମ ହେଇଛି।
ହଁ ହଁ ହଁ, ଭୁବନେଶ୍ୱର।
ଠିକ ଅଛି।
ହଁ
ଆପଣ କଣ ଜାଣିବାକୁ ଚାହୁଁଛନ୍ତି? ଭବାନୀ ସାର୍ଙ୍କୁ ପ୍ରଶ୍ନ କରନ୍ତୁ।
ହ୍ୟାଲୋ,
ସାର୍, ନମସ୍କାର।
ନମସ୍କାର। ଆଚ୍ଛା, ଏ ଝିଅର ଜନ୍ମ କହିଲେ 25 ଫେବୃଆରୀ 2003, ମଙ୍ଗଳବାର ପଡୁଥିଲା, ଠିକ ଅଛି?
ହଁ ହଁ, ମଙ୍ଗଳବାର।
ଆଜ୍ଞା। ମୂଳା ନକ୍ଷତ୍ର, ଧନୁରାଶି, 19/9ର ଝିଅ ଇଏ ଏବଂ ମିଥୁନ ଲଗ୍ନ।
ହଁ
ଧନୁରାଶିରେ ଜନ୍ମଗ୍ରହଣ କରିଛି, ମିଥୁନ ଲଗ୍ନରେ ଜନ୍ମଗ୍ରହଣ କରିଛି, ଠିକ ଅଛି? ଆଚ୍ଛା, କଣ ପ୍ରଶ୍ନ ରହିଛି କୁହନ୍ତୁ, କଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ହଁ ହଁ। ସାର୍, ପ୍ରଶ୍ନ ରହିଛି, ସିଏ ବର୍ତ୍ତମାନ ପଢୁଛି, +2 ସାଇନ୍ସ ପଢୁଛି।
ଆଚ୍ଛା
ତାର ପାଠରେ ସାର୍ ଟିକେ ମନ ରହୁନି ପାଠରେ ତାର।
ଆଚ୍ଛା
ସେ ଚାହୁଁଛି ତାର କିଛି ମାନେ ପରୀକ୍ଷା, ମାନେ କଣ ତାର ଭବିଷ୍ୟତରେ ସେ କଣ କରିବ, କଣ ହେଇପାରିବ ପାଠ ପଢିକି, ରେଜଲ୍ଟ କେମିତି ହବ, ମାନେ ଗୋଟିଏ ଚାନ୍ସ ସାର୍ ପାସ୍ କରିବ କି ନାହିଁ?
ଆଚ୍ଛା, ବୁଝିଲି। ଦେଖନ୍ତୁ, ଆଚ୍ଛା, କୋଉ ଲାଇନରେ ସେ ଯିବାକୁ ଚାହୁଁଛି?
ସିଏ ଚାହୁଁଛି ଇଞ୍ଜିନିୟର ଲାଇନ୍ ଯିବା ପାଇଁ।
ଇଞ୍ଜିନିୟରିଂ ଲାଇନରେ। ଆଚ୍ଛା, ଇଞ୍ଜିନିୟରିଂ ଲାଇନରେ ପ୍ରଥମ କଥା ମୁଁ ତାର ଜାତକ ଯାହା ମୁଁ ଦେଖୁଛି, ଇଞ୍ଜିନିୟରିଂ ତାର ଟିକେ ଚିତ୍ର ଭଲ ହୁଏ କି?
ହଁ,
ସେ ଟିକେ ଚିତ୍ର ଭଲ କରେ କି? ଆର୍ଟ ଫାର୍ଟ ଟିକେ ଭଲ କରେ କି?
ନାଇଁ ସାର୍, ଆର୍ଟଟା ନାହିଁ।
କିମ୍ବା ଗୀତ ଗାଇବା କିମ୍ବା ତାର ଗୋଟେ କିଛି ସଉକ ରହିଛି କି?
ହଁ, ଗୀତ ସାର୍, ଗୀତ ତାର ଅଛି।
ବାସ୍, ତାର କାରଣ ତାର ଯୋଉ ଚନ୍ଦ୍ର, ଶୁକ୍ର ଆଉ ମଙ୍ଗଳ ଏକାଠି ଅଛନ୍ତି, ତାର କାରଣ କୌଣସି ଗୋଟେ କଳା, କୌଣସି ଗୋଟେ ଆର୍ଟ ତା ପାଖରେ ରହିବ, ଗୋଟେ କ୍ରିଏଟିଭିଟି ତା ଭିତରେ ରହିବ।
ହଁ,
ଆଜ୍ଞା।
କ୍ରିଏଟିଭିଟି ଅର୍ଥ କଣ ନା କିଏ ଭଲ ଚିତ୍ର କରିପାରେ, କିଏ ଭଲ ଗୀତ ଗାଇପାରେ, କିଏ ଭଲ ଡ୍ୟାନ୍ସ କରିପାରେ, କିଏ ଗୋଟେ ମୂର୍ତ୍ତି କାରିଗର, କିଛିଟା ଗୋଟେ କ୍ରିଏଟିଭିଟି ତା ଶରୀର ଭିତରେ ଅଛି, ଯୋଉଟା କି ଜାତକ କହୁଛି।
ହୁଁ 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 ଆଜ୍ଞା ଆଜ୍ଞା।
ତେଣୁ ସେ ଗୀତ ଗାଇବାରେ ସେ ଆଗକୁ ବହୁତ ପ୍ରସିଦ୍ଧ କରିବ। ଏବଂ ଏ ଜାତକରେ ବୁଧ ଆଉ ବୃହସ୍ପତିଙ୍କ ଦୃଷ୍ଟି ଥିବାରୁ ଯଦି ଆପଣ ତାକୁ ସାଉଣ୍ଡ ଇଞ୍ଜିନିୟରିଂ ଲାଇନରେ ଛାଡ଼ିବେ, ସେଇ ସାଉଣ୍ଡ ସେଇ ଅଡିଓ ଲାଇନରେ ତାକୁ ଛାଡ଼ିବେ, ତାହେଲେ ଡେଫିନାଇଟଲି ସେ ସେଥିରେ ଭଲ କରିବ।
ଆଚ୍ଛା, ଆଜ୍ଞା,
ଏ ହେଉଛି ନମ୍ବର 1।
ଓକେ।
ନମ୍ବର 2, ଭଲ ଆର୍କିଟେକ୍ଟ ହେଇପାରିବ, ଭଲ ଆର୍କିଟେକ୍ଚର ସେ ଫ୍ୟୁଚର ହେଇପାରିବ, ସେଇ ଲାଇନରେ ଆପଣ ଛାଡ଼ିପାରିବେ।
ହୁଁ
ଗୁଡ୍ ଇଣ୍ଟେରିୟର ଡିଜାଇନର, ଗୋଟେ ଇଣ୍ଟେରିୟର ଡିଜାଇନ କରିବା ଗୋଟେ କଳା, ଗୋଟେ ଆର୍ଟ।
ହୁଁ ହୁଁ ହୁଁ
ତ ଏ ଲାଇନ ଗୁଡ଼ିକରେ ଯଦି ତାକୁ ଛାଡ଼ିବେ, ଭବିଷ୍ୟତକୁ ଡେଫିନାଇଟଲି ସେ ଶୁଭ ଫଳ ପାଇପାରିବ। ତେଣୁ ମୁଁ କହିବି ଏ ଝିଅକୁ ଏଇ ଲାଇନରେ ଛାଡ଼ନ୍ତୁ, ଶୁଭ ଫଳ ସୁନିଶ୍ଚିତ ମିଳିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ ଯୋଉ ଆପଣଙ୍କର ପ୍ରଶ୍ନ ଯେ +2ରେ ରେଜଲ୍ଟ କେମିତି କରିବ, ବର୍ତ୍ତମାନ ରେଜଲ୍ଟ ଓଭରଅଲ୍ ମିଡିୟମ ହବ, ସେମିତି ବହୁତ ଭଲ କହିବାନି କି ବହୁତ ଭଲ ଏକ୍ସପେକ୍ଟେସନ କରିବାନି କିମ୍ବା ମାଇନସରେ ଆମେ କରିବାନି, ଓଭରଅଲ୍ ଇନ୍ ଜେନେରାଲ ତାକୁ ଫଳ ମିଳିବ, ତଥାପି 75%, 77% ମିଳିବ।
ହୁଁ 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 ଆଜ୍ଞା।
ତେଣୁ ଗୁଡ୍ ମାର୍କ ସେ ରଖି ପାସ୍ ଆଉଟ୍ ହବ।
ହୁଁ
ତେବେ ଫ୍ୟୁଚରରେ ତାକୁ ଏଇ ଲାଇନରେ ଛାଡ଼ିଲେ ସଫଳତା ପାଇପାରିବ। ଭବିଷ୍ୟତ ବୈବାହିକ ଜୀବନ ବିଶେଷ ଭଲ ନାହିଁ, ଏକଥା ମୁଁ କହିଦେଉଛି। ଯଦ୍ୟପି ଛୋଟ ପିଲା, କିନ୍ତୁ ଆଗୁଆ ଆପଣ ଜାଣିବା ଦରକାର, ବିବାହ ପୂର୍ବରୁ ଜାତକ ମେଳକ କରି ବିବାହ କରିବେ।
ହୁଁ
ବିବାହ 29 ବର୍ଷ ପରେ ହେବ, ପାଖାପାଖି 30 ଏଜ୍ରେ ହେବ, ତରବର ହେବେ ନାହିଁ।
ହୁଁ
ଉଚିତ ଜାତକ ମେଳ କରି ବିବାହ କଲେ ବୈବାହିକ ଜୀବନ ସୁଖମୟ ହେବ।
ଧନ୍ୟବାଦ ସାର୍। ସସ୍ମିତା ମ୍ୟାଡାମ, କଲ୍ କରିଥିବାରୁ ଧନ୍ୟବାଦ। ଆମେ ଆଶା କରୁଛୁ ଏଇ ଇନଫର୍ମେସନ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ।
ସେ ଯୋଉ କହିଲେ ଇଞ୍ଜିନିୟର, କୋଉ ଇଞ୍ଜିନିୟର ଲାଇନରେ କହିଲେ?
ମୁଁ କହିଲି ତାକୁ ଆପଣ ଆର୍କିଟେକ୍ଟ ଲାଇନରେ ଛାଡ଼ିପାରିବେ, ଗୁଡ୍ ଆର୍କିଟେକ୍ଚର ସେ ଭବିଷ୍ୟତକୁ ହେଇପାରିବ, ଆର୍କିଟେକ୍ଟ ଲାଇନରେ ଯାଇପାରିବ, ଇଣ୍ଟେରିୟର ଡିଜାଇନର
ସାଉଣ୍ଡ ଇଞ୍ଜିନିୟର।
ଆଜ୍ଞା
ହେଇପାରିବ, ସାଉଣ୍ଡ ଇଞ୍ଜିନିୟରିଂ କରିପାରିବ, ଏ ଲାଇନରେ ଆପଣ ଛାଡ଼ିପାରିବେ।
ଆଜ୍ଞା।
ହଁ, ତେବେ ଦର୍ଶକ ବନ୍ଧୁ, ଆଜି ଗୋଟେ ଇଣ୍ଟରେଷ୍ଟିଂ ଆଲୋଚନା ଥିଲା ସରକାରୀ ଚାକିରି। ଦୁଇଟି କଲ୍ ଆସିଥିଲା, ସେଇଥିରେ ମଧ୍ୟ ସେ ନିଜ ଚାକିରି ବିଷୟରେ ଜାଣିବା ପାଇଁ ଚାହୁଁଥିଲେ। ଚାକିରି ମାନେ ବାଇ ଡିଫଲ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ହିଁ ପଚାରିବାକୁ ଚାହୁଁଥିବେ। ସାର୍, ଆପଣ କହୁଥିଲେ ଟିପ୍ସ, ଯଦି ଜଣଙ୍କର ଦଶା ଅନ୍ତର୍ଦଶା ଠିକ୍ ନାହିଁ, ଶେଷରେ ଆଉ ଆମ ପାଖରେ ଗୋଟିଏ ମିନିଟର ସମୟ ଅଛି, ଦୁଇ ତିନୋଟି ଟିପ୍ସ, ସେମାନେ କ'ଣ ପ୍ରତିକାର କଲେ ଗଭର୍ଣ୍ଣମେଣ୍ଟ ଜବ୍ ତାଙ୍କୁ ଇଜିଲି ମିଳିପାରିବ?
ବର୍ତ୍ତମାନ କ'ଣ ହେଉଛି ନା, ବର୍ତ୍ତମାନ ଟାଇମିଂରେ ଗଭର୍ଣ୍ଣମେଣ୍ଟ ଜବ୍ ଟଫ୍ କମ୍ପିଟିସନ ହେଇଯାଇଛି।
ବହୁତ।
ବର୍ତ୍ତମାନ ବହୁତ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ମାନେ ଗୋଟେ ଲକ୍ର କଥା, ବା ଯିଏ ଗଭର୍ଣ୍ଣମେଣ୍ଟ ଜବ୍ ପାଇଲା ଅଟୋମେଟିକାଲି ଆମ ମାଇଣ୍ଡକୁ ଆସିଯାଉଛି She or he may be a good student Very lucky, ନହେଲେ ସିଏ ପାଇପାରିବ ନାହିଁ।
ଆଜ୍ଞା। ହୁଁ or very lucky. ହଁ, ପାଇବେନି।
ଇଏ ହେଉଛି ପ୍ରଥମ କଥା।
ହଁ।
ତାପରେ ବଡ଼ କଥା ହେଉଛି, ମୁଁ ସଦାସର୍ବଦା କହେ, ଯଦି ଜଣକ ଜାତକରେ ଗ୍ରହଙ୍କ ସ୍ଥିତି ଭଲ ଅଛି, ତାହେଲେ ତାର ସଂଯୋଗ ଭଲ ଅଛି।
ହୁଁ
ଆଉ ସଂଯୋଗ ଯାହାର ଭଲ ଥିବ, ସେ ଇନ୍ ବିଟୱିନ୍ କେତେବେଳେ ପାଇବ। ଯୋଉ କଥା ମୁଁ କହୁଥିଲି, ଜାତକରେ ମୁଖ୍ୟତଃ ଚାରିଟା ଫଳ।
ହୁଁ ହୁଁ ହୁଁ
ଗୋଟେ ହେଉଛି ଚାରି ଗୋଟି ଫଳ ରହିଛି: ସ୍ଥିତି ଫଳ, ଦୃଷ୍ଟି ଫଳ, ଦଶା ବା ଅନ୍ତରଦଶା ଫଳ ଏବଂ ଗୋଚରୀୟ ଫଳ।
ଦଶା। ହୁଁ ହୁଁ
ଗୋଚରୀୟ ଫଳ ହେଉଛି ଇନ୍ ଜେନେରାଲ ଯେ ମୋର ମେଷ ରାଶି, ବୃହସ୍ପତି ବର୍ତ୍ତମାନ ନବମରେ ଧନୁରେ ଅଛନ୍ତି, ଯେ ଭଲ ଅଛି।
ଆଜ୍ଞା। ହୁଁ ହୁଁ
ମୋର ବୃଷ ଏୟା, ସେ ଇନ୍ ଜେନେରାଲ।
ହୁଁ
ମାନେ ଜଣକୁ ଫଳ ଭଲ ମିଳୁଥିଲା ବେଳେ ଆଉ ଜଣକୁ ଭଲ ଫଳ ମିଳିବ, ତାର କିଛି ଗ୍ୟାରେଣ୍ଟି ନାହିଁ।
ହୁଁ ଗ୍ୟାରେଣ୍ଟି ନାହିଁ।
କିନ୍ତୁ ଜାତକର ସ୍ଥିତି ହେଉଛି ଗୋଟେ ବେସମେଣ୍ଟ।
ହଁ ହଁ।
ଯେମିତି ଆମେ କହିବା, ଆମର ଜାଗାଟିଏ ଅଛି, ପାଖରେ ଧନ ଅଛି, ତାହେଲେ ଆମେ ଫାଇନାନ୍ସ ଭଲ ଅଛି, ତାହେଲେ ଆମେ ସେଠି ଘରଟିଏ କରିପାରିବା।
ହୁଁ ହୁଁ ହୁଁ
ଯଦି ମୂଳସୁ ଜାଗା ନାହିଁ, ତାହେଲେ ଧନ ଥିଲେ ମଧ୍ୟ କିଛି ଲାଭ ନାହିଁ।
କରିହବନି,
ଜାଗା ଅଛି, ଧନ ଆଦୌ ନାହିଁ, ତାହେଲେ ମଧ୍ୟ ଆମେ ଘରଟିଏ କରିପାରିବା ନାହିଁ।
ଘର କରିପାରିବାନି।
ସେଇଭଳିଆ ଜାଗାଟା କ'ଣ ନା ବେସ୍। ବେସ୍ ହେଉଛି ଜାତକରେ ଗ୍ରହଙ୍କର ସ୍ଥିତି ଆଉ ଦୃଷ୍ଟି ଯଦି ଭଲ ଅଛି, ତାହେଲେ ଭବିଷ୍ୟତକୁ ଗଭର୍ଣ୍ଣମେଣ୍ଟ ଜବ୍ ଜଣେ ପାଇପାରିବ।
ହୁଁ
ବେସ୍ ଭଲ ଅଛି, କିନ୍ତୁ ଦଶା ବର୍ତ୍ତମାନ ଜାତକରେ ଭଲ ନାହିଁ, ତାହେଲେ ଆମକୁ ୱେଟ୍ କରିବା ପାଇଁ ପଡ଼ିବ।
ହଁ ହଁ।
ଧନ ହେଉଛି ଦଶା ଅର୍ଥ ଆମେ ଫାଇନାନ୍ସ ବୋଲି ଭାବିବା।
ଆଚ୍ଛା
ଫାଇନାନ୍ସ ଆସିବା ପର୍ଯ୍ୟନ୍ତ ଆମକୁ ଚୁପ୍ ରହିବାକୁ ପଡ଼ିବ।
ଆଚ୍ଛା।
ଦଶା ଭଲ ଆସିବା ପର୍ଯ୍ୟନ୍ତ ଆମକୁ ଚେଷ୍ଟା କରିବାକୁ ପଡ଼ିବ, ଦେନ୍ ଆମେ ପାଇପାରିବା।
ହୁଁ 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 ଓକେ।
ଯଦି ଆମର ମୂଳସୁ ବେସ୍ ଆଦୌ ଭଲ ନାହିଁ, ଜମି ହିଁ ନାହିଁ, ପଇସା ଅଛି, ତାହେଲେ ସେ ପଇସା ବଦଳରେ ଆମେ ଜମି ମଧ୍ୟ କିଣିପାରିବା।
ହଁ ହଁ। କରେକ୍ଟ।
ତେଣୁ ୟା ସହିତ ସେ ମାନେ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଏ ସମସ୍ତ କଥାକୁ ବିଚାର କଲେ ଆମେ ପାଇପାରିବା ଗଭର୍ଣ୍ଣମେଣ୍ଟ ଜବ୍ କେମିତି ହେଇପାରିବ। ତେବେ ବୃହସ୍ପତି, ରବି ଏବଂ ଶନି, ମଙ୍ଗଳ ଏମାନଙ୍କର କୃପା, ଦଶମ ସ୍ଥାନରେ ଗ୍ରହଙ୍କର ସ୍ଥିତି, ପଞ୍ଚମ ସ୍ଥାନରେ ଗ୍ରହଙ୍କର ସ୍ଥିତି, ଲଗ୍ନାଧିପତି, ନାଇନ୍ଥ ଲର୍ଡ, ନବମାଧିପତି ଏମାନଙ୍କର ସ୍ଥିତି ଓଭରଅଲ୍ ଦେଖିଲେ ଆମେ କହିପାରିବା ଜଣେ ଗଭର୍ଣ୍ଣମେଣ୍ଟ ଜବ୍ରେ ଫ୍ୟୁଚରରେ ସକ୍ସେସ୍ ପାଇପାରିବ ବା ପାଇପାରିବ ନାହିଁ।
ହୁଁ
ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଚେଷ୍ଟା କରୁଛନ୍ତି, ମାତ୍ର ହତୋତ୍ସାହିତ ହେଉଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ଆପଣଙ୍କ ଜାତକରେ ଯୋଗ ଅଛି କି। ଖାଲି ଯେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଲେ ହିଁ ଆମେ ଲାଇଫଟା ଭଲରେ ଯିବ ତା ନାହିଁ।
ଠିକ।
ଗୁଡ଼ିଏ ପ୍ରାଇଭେଟ ସେକ୍ଟରରେ ମଧ୍ୟ ଆଜିକାଲି ଲୋକ ବହୁତ ଭଲ ଜବ୍ କରୁଛନ୍ତି।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ପ୍ରାଇଭେଟ ସେକ୍ଟର ମୁଁ କହିବି ଗଭର୍ଣ୍ଣମେଣ୍ଟଠୁ ଦରକାର ପଡ଼ିଲେ ବହୁତ ଭଲ, କାରଣ ପ୍ରାଇଭେଟ ସେକ୍ଟରରେ କମ୍ପିଟିସନ ମାହୋଲ ଅଛି, ଆଗକୁ ଯିବା ପାଇଁ ଗୋଟେ ସୁଯୋଗ ଅଛି, ଗୋଟେ ସିଡି ଅଛି।
ହଁ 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 ହଁ।
ଗଭର୍ଣ୍ଣମେଣ୍ଟ ଜବରେ ଯଦ୍ୟପି ସୁଯୋଗ ଅଛି, କିନ୍ତୁ ସେ ଗୋଟେ ଷ୍ଟ୍ରିମଲାଇନ୍, ବେଶୀ ଅଧିକ ଆଗକୁ ଯିବା ନ ମିଳିପାରେ।
ଷ୍ଟାଗନାଣ୍ଟ। ଆଜ୍ଞା। ହଁ, ଆଉ ଯାଇ ହବନି। ହୁଁ
ସେତିକି ଲକ୍ ଫେଭର କଲେ ଗୋଟେ ଲେଭେଲ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ତେଣୁ ପ୍ରାଇଭେଟ ଜବ୍ ବି ଯଦି ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ ଆପଣଙ୍କୁ ମିଳୁଛି, ତାହେଲେ ମଧ୍ୟ ବହୁତ ଭଲ କଥା। ତେବେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯେଉଁମାନେ ଆଶାବାଦୀ, ସେମାନେ ନିଜ ଜାତକକୁ ତର୍ଜମା କରିବା ଦରକାର, ଜଣେ ଜ୍ୟୋତିର୍ବିଦଙ୍କ ପାଖକୁ ଯିବା ଦରକାର, ଆତ୍ମପ୍ରତିଷ୍ଠାକୁ ଜାରି ରଖିବା ଦରକାର, ଯୋଉ ଗ୍ରହମାନେ ଦୁର୍ବଳ ଅଛନ୍ତି ତା ପାଇଁ ରେମେଡିଜ କରିବା ଦରକାର।
ନହେଲେ ଆପଣଙ୍କର ଦଶା ଫିଟିବା ଯାଏ ଆପଣ ଅପେକ୍ଷା ମଧ୍ୟ କରିପାରିବେ। ଯେମିତି ଆପଣଙ୍କୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ ଆମର ଆଉ ଗୋଟେ ଅଧ୍ୟାୟ ଆସିବା ପାଇଁ, କାହିଁକିନା ଆଜିର ଅଧ୍ୟାୟକୁ ଶେଷ କରିବାର ସମୟ ହେଇଯାଇଛି। ଭବାନୀ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ପୁଣି ଥରେ ଆମର ଏଇ ଅଧ୍ୟାୟ ପାଇଁ ସମୟ ଦେଇଛନ୍ତି ଆଉ ବହୁତ ଜଣ ଅଡିଏନ୍ସଙ୍କର କ୍ୱେଶ୍ଚିନ୍ର ଡାଉଟ୍ ଆଉ ଆନ୍ସର ସବୁ କ୍ଲିୟର କରିଛନ୍ତି।
ନିଶ୍ଚୟ।
ଧନ୍ୟବାଦ ସାର୍, ନମସ୍କାର।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସାରିବା ଆଜି ଏଇଠି ଭାଗ୍ୟଚକ୍ରର ଅଧ୍ୟାୟକୁ। ବହୁତ ସୁନ୍ଦର ରହିଛି ଅଧ୍ୟାୟ। ଆମେ ଆଶା କରୁଛୁ ଆପଣଙ୍କୁ ଆମେ ଆଜିର ଅଧ୍ୟାୟ ମାଧ୍ୟମରେ ହେଲ୍ପ ନିଶ୍ଚୟ ଭାବରେ କରିଛୁ। ଆଗକୁ ଆଉ ଗୋଟିଏ ଅଧ୍ୟାୟ ଆଣିବୁ, ଆପଣମାନଙ୍କ ଦ୍ୱାରା ରିଲେଟେବଲ ଟପିକ ସାଙ୍ଗରେ ନେଇକି ଆସିବୁ, କଥା ହେବା, କିନ୍ତୁ ଅପେକ୍ଷା କରନ୍ତୁ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।